ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କୁ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଆଜି ଦିବସରେ ଅଛି କ'ଣ ନା ଗଣେଶ ଚତୁର୍ଥୀ, ୟାନି ଗଣେଶ ସଙ୍କଟି ବ୍ରତ ଚତୁର୍ଥୀ ଦିବସ। ଅନେକ ଲୋକ ଅଛନ୍ତି ଯିଏକି ଗଣେଶ ସଙ୍କଟି ଚତୁର୍ଥୀ ଦିବସରେ ଉପବାସ ପାଳନ କରନ୍ତି, ଭଗବାନ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥାନ୍ତୁ, ଗଣେଶ ସଙ୍କଟ ଦିବସରେ ଶୁକ୍ଳପକ୍ଷ ଚତୁର୍ଥୀ ଦିବସ ହଉ, କୃଷ୍ଣପକ୍ଷ ଚତୁର୍ଥୀ ଦିବସ ହଉ, ନିଶ୍ଚିତ ରୂପରେ ମାସରେ 2 ଦିନ ଯେଉଁ ବ୍ୟକ୍ତି ଗଣେଶ ମହାପ୍ରଭୁଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତି, ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତି ଏବଂ ବିଧିବିଧାନ ଅନୁସାରେ ତାର ପୂଜା ପାଠ କରି ନହେଲେ ଭକ୍ତିପୂର୍ବକ ସହିତ ପୂଜା ପାଠ କରେ, ସେ ଗୃହରେ ଧନ ତ ବୃଦ୍ଧି ହୁଏ, ଜ୍ଞାନ ବି ବୃଦ୍ଧି ହୁଏ, ବିଦ୍ୟା ବି ମଧ୍ୟ ବୃଦ୍ଧି ହୋଇଥାଏ ଏବଂ ସେ ଗୃହରେ ଆନନ୍ଦ ମିଳିଥାଏ, କୌଣସି ଅଭାବ ରହିନଥାଏ। ବିଶେଷ କରି ମହାରାଷ୍ଟ୍ରରେ ଗଣେଶ ଭଗବାନଙ୍କୁ ପୂଜା କରନ୍ତି। ଆପଣ ଜାଣିଛନ୍ତି, ଅଲ୍ ଓଭର ଇଣ୍ଡିଆ ଭିତରେ, ଭାରତ ବର୍ଷ ମଧ୍ୟରେ ଅଧିକ ଅର୍ଥନୈତିକ ଶକ୍ତିଶାଳୀ ଦେଶ ହେଲା କିଏ? ମହାରାଷ୍ଟ୍ର, ମୁମ୍ବାଇ। ମୁମ୍ବାଇ ଗୋଟେ ଛୋଟିଆ ରାଜ୍ୟ, ଗୋଟେ ଛୋଟିଆ ଜାଗାଟେ, ଭୁବନେଶ୍ୱର ଭଳିଆ ଛୋଟିଆ ଜାଗାଟେ, କିନ୍ତୁ କୋଟି କୋଟି ଲୋକ ବାସ କରୁଛନ୍ତି ସେଥିରେ। ଭୁବନେଶ୍ୱରରୁ କଟକ ଯେତିକି ଜାଗା, ସେତିକି କୋଟି କୋଟି ଲୋକ ସେଥିରେ ବାସ କରୁଛନ୍ତି। କୋଟି କୋଟି ଲୋକଙ୍କର ଇନକମ ସୋର୍ସ ବୃଦ୍ଧି ପାଉଛି। ଏହାର ମୁଖ୍ୟ କାରଣ କଣ ଜାଣିଛନ୍ତି? ଗଣେଶ ଭଗବାନ। ଭଗବାନ ଗଣେଶଙ୍କର କୃପା ସଦାସର୍ବଦା ସେଠି ଅଛି। ଅଷ୍ଟବିନାୟକ ଦେଖନ୍ତୁ, ସେ ମହାରାଷ୍ଟ୍ର ଭିତରେ ଅଛନ୍ତି, ବାହାରକୁ କେହି ଯାଇନାହାନ୍ତି, ସେ ମହାରାଷ୍ଟ୍ର ଭିତରେ ଅଛନ୍ତି। ସେଥି ସକାଶେ ଆଜି ଦିବସରେ ଯଦି ଆମେ ଭଗବାନ ଗଣେଶ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରିବା, ସଙ୍କଟ ଅର୍ଥ ସଙ୍କଟ ନାଶକ, ସେ ଆମର ସଙ୍କଟକୁ ଦୂର କରିବେ, ଆମର ମନୋକାମନାକୁ ପୂର୍ତ୍ତି କରିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ସମସ୍ତେ ପାଳନ କରିବା। ଏତ ଥିଲା ଆଜି ଦିନର ସୁନ୍ଦର ଈଶ୍ୱରଙ୍କ କୃପା ପ୍ରାପ୍ତି ନିମିତ୍ତ ଟିପ୍ସ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟା ରାଶିର ରାଶିଫଳ ବିଷୟ। 8 ଅଗଷ୍ଟ 2024 ମସିହା, ଶ୍ରାବଣ ମାସ, ଶୁକ୍ଳପକ୍ଷ, ଚତୁର୍ଥୀ ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 8ଟା 1 ମିନିଟ ମଧ୍ୟରେ ଶୁଭ ସମୟ ଭୋଗ। ତତ୍ପଶ୍ଚାତ ପ୍ରାତଃ 10ଟା 34 ମିନିଟ ଠାରୁ ମଧ୍ୟାହ୍ନ 1ଟା 7 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ସାୟଂ 4ଟା 32 ମିନିଟ ଠାରୁ 6ଟା 14 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଏତଦ୍ ବ୍ୟତୀତ ରାତ୍ର 9ଟା 14 ମିନିଟ ଠାରୁ 9ଟା 59 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 1ଟା 27 ମିନିଟ ଠାରୁ 3ଟା 3 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ। ଆଜି ଦିନ ଘାତବାର ତୁଳା ଓ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଯଥେଷ୍ଟ ସାବଧାନ। ଆଜି ଦିନ ଘାତଚନ୍ଦ୍ର ବୃଷ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ଧନୁରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର। ଟିକେ କର୍ମ କର୍ତ୍ତବ୍ୟ ପ୍ରତି ଟିକେ ଧ୍ୟାନ ଦେବା। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଚନ୍ଦ୍ର ଆଜି କନ୍ୟା ରାଶିରେ, ତାହେଲେ ଚନ୍ଦ୍ରଙ୍କର ଦୃଷ୍ଟି ଦ୍ୱାଦଶ ଭାବ, ମାନେ ଆପଣଙ୍କର ମେଷ ରାଶିର ଦ୍ୱାଦଶ ଭାବ ୟାନି ମୀନ ରାଶିରେ ଉପସ୍ଥିତ ରାହୁ। ତାହେଲେ କଣ କରିବା? ଆଜି ଦିବସରେ ନିଜର କର୍ମକ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା, ଭାବିଚିନ୍ତି କାର୍ଯ୍ୟ କରିବା, ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା, ଗାଡ଼ି ଘୋଡ଼ା ସାବଧାନ ଚଲାଇବା, କୌଣସି ବ୍ୟକ୍ତିଙ୍କ ସହିତ ଧନର ଆଦାନ ପ୍ରଦାନ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। କିଛି ଅର୍ଥ ଆଗମନ ମଧ୍ୟ ଅଛି, କିଛି ବ୍ୟୟ ମଧ୍ୟ ଦେଖାଯାଉଛି। କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁ ନାହିଁ ଏବଂ ଜଲ୍ଦବାଜି ହୋଇ କୌଣସି କ୍ଷେତ୍ରରେ ଧନ ନିବେଶ କରନ୍ତୁ ନାହିଁ, ଧୋକା ଖାଇଯାଇପାରନ୍ତି। ଆଜିର lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ଭଗବାନ ଗଣେଶ ମହାପ୍ରଭୁଙ୍କୁ ଦୁର୍ବାଦାନ କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ରହିବ, କିନ୍ତୁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ ନ କରିବା ଉଚିତ। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରନ୍ତୁ। ସନ୍ତାନମାନଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ, କ୍ରୋଧାନ୍ୱିତ ହେବା ଉଚିତ ନୁହେଁ।
ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ବାଧା ଆସିପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ଆଜି ତୁଳସୀ ଜଟା ଦାନ କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ମିଥ୍ୟାର ସାହାରା ନେବା ଉଚିତ ନୁହେଁ। ମାଙ୍କୁ ଶ୍ରଦ୍ଧା ଆଦର କରନ୍ତୁ। ବନ୍ଧୁବାନ୍ଧବ ସହିତ ମିତ୍ରତା ଆଚରଣ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନିଜ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। କର୍ମକ୍ଷେତ୍ରରେ କିଛି ବାଧା ଦେଖାଯାଉଛି। ଆଜିର lucky numbers, lucky number 2, lucky colour white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସରଳ ବିଶ୍ୱାସରେ ଧୋକା ଲାଗିବାର ସମ୍ଭାବନା ଦେଖାଯାଉଛି, ଟିକେ ସାବଧାନ। ଦୂରଯାତ୍ରା ଭ୍ରମଣ ଯୋଗ ଯଦି ଆଜି ଅଛି, କରୁଛନ୍ତି, ନିଶ୍ଚିତ ରୂପରେ ଆପଣ କରିପାରିବେ। ନିଜ ସ୍ୱାସ୍ଥ୍ୟ, ମନ, ପ୍ରକୃତି, ବାଣୀ ଏବଂ ପରିବେଶକୁ ଧ୍ୟାନ ରଖି ଚାଲିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers 8, lucky colours black, lucky direction west। ଭଗବାନ ବ୍ରାହ୍ମଣ ଦେବତାଙ୍କୁ ଆଜି ମିଷ୍ଟାନ୍ନ ସେବନ କରାନ୍ତୁ। ଏତଦ୍ ବ୍ୟତୀତ ଭଗବାନ କୁଳଦେବୀ କୁଳଦେବତାଙ୍କ ନାମରେ ଦୀପଟେ ଜାଳନ୍ତୁ। ଶନିଦେବଙ୍କ ନାମରେ ଦୀପ ମଧ୍ୟ ଟିକେ ଜାଳନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରକୁ ନେଇ ଟିକେ ଚିନ୍ତା ଦେଖାଦେବ। ଖର୍ଚ୍ଚ ନିଶ୍ଚିତ ରୂପରେ ବଢ଼ିବ। ବନ୍ଧୁ ବାନ୍ଧବ କୁଟୁମ୍ବ ମଧ୍ୟରେ କିଛି ଅର୍ଥ ଖର୍ଚ୍ଚ ଦେଖାଦେଉଛି ଏବଂ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers, lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଦିବସଟି ବହୁତ ଭଲରେ କଟିବ। ବିଲକୁଲ ବାଣୀ, ଚିନ୍ତାଧାରା, ଚିନ୍ତା ବହୁତ ଜବରଦସ୍ତ ରହିବ, ଉଚ୍ଚକୋଟ ରହିବ। କିନ୍ତୁ ଚରିତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଜଲ୍ଦବାଜି କୌଣସି କାର୍ଯ୍ୟ କରନ୍ତୁ ନାହିଁ ଏବଂ ଯୋଉଠି ସନ୍ଦେହ ହେଉଛି ସେ ସ୍ଥାନ ତ୍ୟାଗ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସେ କାର୍ଯ୍ୟକୁ ତ୍ୟାଗ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ତଥାପି କୌଣସି ଡିସିସନ ନେଉଛନ୍ତି, ଟିକେ ଭାବିଚିନ୍ତି ନିଅନ୍ତୁ। ସାବଧାନ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ବିଶ୍ୱାସର ଧୋକା ଖାଇପାରନ୍ତି। ଆଜିର lucky number 2, lucky colour white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗୋମାତାକୁ ରୁଟି ଗୁଡ଼ ଦାନ କରନ୍ତୁ। ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଅଧିକ ବୃଦ୍ଧି ଦେଖାଦେବ, ଅଧିକ ଖର୍ଚ୍ଚ ଦେଖାଦେବ। ଶତ୍ରୁ ବଢିପାରନ୍ତି, କାର୍ଯ୍ୟକ୍ଷେତ୍ରରେ ବାଧା ଆସିପାରେ। ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ମନକୁ ଯଥେଷ୍ଟ କଣ୍ଟ୍ରୋଲ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଛୋଟ ଛୋଟ ଜିନିଷକୁ ନେଇ ଅନେକ ପ୍ରକାର ବାଧା ବିଘ୍ନ ଦେଖାଦେଇପାରେ। ହସ୍ପିଟାଲରେ ମଧ୍ୟ ଆଡମିଟ୍ ହେବାର ସମ୍ଭାବନା ଦେଖାଦେଉଛି। ଆଜି lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ଜଳଗୁଡ଼ ଦାନ କରନ୍ତୁ। ସାତ ଥର ଭ୍ରମଣ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଭଗବାନ ବିଷ୍ଣୁଙ୍କର କୃପାରୁ ଆଜି ଆପଣ ରକ୍ଷା ପାଇବେ, ସୁରକ୍ଷିତ ରହିବେ ଏବଂ ଆନନ୍ଦର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ସନ୍ତାନ ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଆବଶ୍ୟକତା ଅଛି। ସନ୍ତାନ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ନିଜର ବାଣୀକୁ ଟିକେ ନିୟନ୍ତ୍ରଣ ରଖନ୍ତୁ। ପେଟ ଜନିତ ରୋଗକୁ ପୀଡ଼ା ଦେଖା ଦେଇପାରେ, ଟିକେ ସାବଧାନ। ନିଜର ଏଜୁକେସନକୁ ନେଇ ବିଲକୁଲ ଇଗୋ ରଖିବା ଉଚିତ ନୁହେଁ ବା ନିଜ କର୍ମକ୍ଷେତ୍ରକୁ ନେଇ ଇଗୋ ଦେଖିବା ଉଚିତ ନୁହେଁ। ଟାଇମ ଟେବୁଲ ମେଣ୍ଟେନ କରନ୍ତୁ। କୌଣସି ବ୍ୟକ୍ତି ଆପଣ ସହଯୋଗ କରିବ, ତାପରେ ଆପଣ ଚାଲିବେ, ଗଲତ। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରନ୍ତୁ। ଆଜିର lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ବଗଳାମୁଖୀ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। କର୍ମକ୍ଷେତ୍ରରେ ବାଧା ଦେଖାଯାଉଛି। କର୍ମକ୍ଷେତ୍ରରେ ଅନେକ ପ୍ରକାର ପ୍ରେସର, ବାଧା ଏବଂ ଡିଷ୍ଟର୍ବ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏକ ଅନ୍ୟ ଜଣ ଭିତରେ ସପୋର୍ଟେଡ କରିବା ବହୁତ ଆବଶ୍ୟକତା ଅଛି। ଆଜିର lucky number, lucky number 9, lucky colours, lucky direction south। Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ମା ଦୁର୍ଗାଙ୍କ ନାମରେ ଦୀପ ଜାଳନ୍ତୁ। ନିଶ୍ଚିତ ରୂପରେ ମଙ୍ଗଳ ହିଁ ମଙ୍ଗଳ ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା ବର୍ଜିତ କରନ୍ତୁ। ଯଦ୍ୟପି କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ। ଦେବ କାର୍ଯ୍ୟ, ତୀର୍ଥ ବ୍ରତରେ ଯଥେଷ୍ଟ ଲାଭବାନ ହେବେ, କିନ୍ତୁ ଅଶାନ୍ତି, ଅସନ୍ତୁଷ୍ଟତା, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଯାଉଛି। ସରଳ ବିଶ୍ୱାସରେ ଧୋକା ଖାଇଯାଇପାରନ୍ତି, ଟିକେ ସାବଧାନ ରହିବେ। ଭାଇ ଭଉଣୀ ମିତ୍ରଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଆଜିର lucky number 5, lucky colour green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ଏବଂ ସଫଳତା ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି କ୍ଷେତ୍ର ଧନ ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି କରିବା ଆବଶ୍ୟକତା ଅଛି ବା ପରିବାର କୁଟୁମ୍ବରେ ଖର୍ଚ୍ଚ ମଧ୍ୟ ଦେଖାଦେଉଛି। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ପିତୃଗଣଙ୍କ କଥା ଆଜି ବହୁତ ମନେ ପଡ଼ିବ। ଏତଦ ବ୍ୟତୀତ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜିର lucky number 5, lucky colour green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହକୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତଦ ବ୍ୟତୀତ ଗୋମାତାକୁ ସେବା କରନ୍ତୁ। ଯଦି ପାରୁଛନ୍ତି, କୌଣସି ଭିକ୍ଷୁକକୁ କିଛି ଖାଇବାକୁ ଦିଅନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ଏବଂ ସଫଳତା ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ ଶୁଦ୍ଧ ରଖନ୍ତୁ। ବିଲକୁଲ ଜଲ୍ଦବାଜି ହେବା ଉଚିତ ନୁହେଁ। ଯାହା ହଉଛି ହବାକୁ ଦିଅନ୍ତୁ, ଧୈର୍ଯ୍ୟର ଆବଶ୍ୟକତା ଅଛି। କିନ୍ତୁ ମନେ ରଖିଥିବା ଦରକାର, ନିଜ ନିଜ ଭିତରେ ବୁଝାମଣା ତ୍ରୁଟି ଯୋଗୁଁ ଅନେକ ପ୍ରକାର ବାଧା ଏବଂ ବିଘ୍ନ ଦେଖାଦିଏ। ପ୍ରତ୍ୟେକ ଜିନିଷକୁ ଆଡଜଷ୍ଟ କରିବା ଦରକାର। ଆଜି ଯଦି ପାରୁଛନ୍ତି, ନିଜେ ବରଂ ଦୁଃଖୀ ହୋଇ ଅନ୍ୟ ଜଣଙ୍କୁ ସୁଖୀ କରିବାକୁ ଚେଷ୍ଟା କରନ୍ତୁ, କିନ୍ତୁ ଡୋମିନେଟ୍ ନୁହେଁ, ଶ୍ରଦ୍ଧା। ଆଜିର lucky numbers 9, lucky colours red, lucky direction south। Bhagabati କୃପାଳୁମୟୀ ଜଗଜ୍ଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।